ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବର୍ଷା ସହିତ ନୂଆ ବର୍ଷକୁ ସ୍ୱାଗତ। 7 ରାଜ୍ୟକୁ ଆଇଏମ୍ଡିର ଚେତାବନୀ। 4 ଡିଗ୍ରୀ ତଳେ ପାରଦ, ଜାଣନ୍ତୁ କିପରି ରହିବ ପାଗ। ତେବେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଉଛି ଲଘୁଚାପ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଦେଶରେ ପ୍ରବଳ ଥଣ୍ଡା ମଧ୍ୟରେ ନୂଆ ବର୍ଷ ଆସିବାକୁ ଯାଉଛି। ଏହି ସମୟରେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି। ତେବେ କେଉଁଠି ବର୍ଷା ହେବ? ଆଇଏମ୍ଡି ଅନୁଯାୟୀ ଡିସେମ୍ବର 31 ଅର୍ଥାତ୍ ଆଜି ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହରିୟାଣା ପାଇଁ ବର୍ଷା ସତର୍କତା ଜାରି କରିଛି ବିଭାଗ। ବର୍ଷା ପରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ, ଯାହା ଥଣ୍ଡାକୁ ଆହୁରି ତୀବ୍ର କରିବ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀର ପାଗ କିପରି ରହିବ? ପାଣିପାଗ ବିଭାଗ ଅନୁଯାୟୀ ଆଜି ସନ୍ଧ୍ୟାରୁ ରାଜଧାନୀ ଦିଲ୍ଲୀର ଆକାଶ ମେଘୁଆ ରହିପାରେ, କିନ୍ତୁ ଆସନ୍ତାକାଲି ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜଧାନୀରେ ଥଣ୍ଡା ବୃଦ୍ଧି ପାଇବ। ତେବେ ଆସନ୍ତାକାଲି ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିପାରେ। ତେବେ ଉତ୍ତରପ୍ରଦେଶରେ ଥଣ୍ଡା ବଢ଼ିବ। ଆଗାମୀ ଦିନରେ ଉତ୍ତରପ୍ରଦେଶରେ ଥଣ୍ଡା ବଢ଼ିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଅନୁଯାୟୀ 1 ତାରିଖରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ପାଗ ଶୁଖିଲା ରହିବ ବୋଲି ଆଶା କରାଯାଉଛି। ଏହି ସମୟ ମଧ୍ୟରେ ଉଭୟ ଅଞ୍ଚଳରେ କିଛି ସ୍ଥାନରେ ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶର କିଛି ଅଞ୍ଚଳ ପାଇଁ ଥଣ୍ଡା ଦିବସ ସତର୍କତା ଜାରି କରାଯାଇଛି। ତେବେ ଘନ କୁହୁଡ଼ି ଆଲର୍ଟ। ଆଇଏମ୍ଡି ଅନୁଯାୟୀ ଆଜି ଦେଓରିଆ, ଗୋରଖପୁର, ସନ୍ତ କବୀର ନଗର, ବସ୍ତି, କୁଶୀନଗର, ମହାରାଜଗଞ୍ଜ, ସିଦ୍ଧାର୍ଥ ନଗର ଏବଂ ଗୋଣ୍ଡାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବଳରାମପୁର, ଶ୍ରାବସ୍ତି, ବହରାଇଚ, ଲଖିମପୁର ଖେରି, ସୀତାପୁର, ବିଜନୌର, ମୋରାଦାବାଦ, ରାମପୁର, ବରେଲି ଏବଂ ପିଲିଭିଟ ପାଇଁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି ବିଭାଗ। ସେହିପରି ଆଜମଗଡ଼, ମାଉ, ବାଲିଆ, ହାରଡୋଇ, ଫାରୁଖାବାଦ, କନୌଜ, କାନପୁର ଦେହତ, କାନପୁର ନଗର, ଉନ୍ନାଓ, ଲକ୍ଷ୍ନୌ, ବାରବାଙ୍କି, ବରେଲି, ଆମେଥି, ସୁଲତାନପୁର, ଅଯୋଧ୍ୟା ଏବଂ ଆମ୍ବେଦକର ନଗରରେ ଘନ କୁହୁଡ଼ି ପୂର୍ବାନୁମାନ କରିଛି। ସାହାରନପୁର, ସାମଲି, ମୁଜାଫରନଗର, ବାଗପଟ, ମେରୁଟ, ଗାଜିଆବାଦ, ହାପୁର, ଗୌତମ ବୁଦ୍ଧ ନଗର, ବୁଲନ୍ଦଶାହର ଏବଂ ଆଲିଆଗଡ଼ରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ତେବେ ବିହାର ପାଗ। ଉତ୍ତରପ୍ରଦେଶ ସୀମାନ୍ତବର୍ତ୍ତୀ ବିହାରରେ ଆଜିଠାରୁ ପାଗ ଖରାପ ହେବାର ସମ୍ଭାବନା ରହିଛି। ରାଜଧାନୀ ପାଟନା ବ୍ୟତୀତ ପୂର୍ବ ଚମ୍ପାରଣ, ପଶ୍ଚିମ ଚମ୍ପାରଣ, ସିୱାନ, ଗୋପାଳଗଞ୍ଜ ଏବଂ ଛାପ୍ରା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ବିଭାଗ। ମୁଜାଫରପୁର, ବୈଶାଳୀ, ବେଗୁସରାଇ, ସମସ୍ତିପୁର, ଦରଭଙ୍ଗା ଏବଂ ମଧୁବନୀରେ ଦୃଶ୍ୟମାନତା 50 ମିଟର ତଳେ ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି।